ଗଞ୍ଜାମ ହିଞ୍ଜିଳିକାଟୁ ସାଇନ୍ସ କଲେଜରୁ ସାଂଘାତିକ ଅଭିଯୋଗ। ରାତିରେ ସେକ୍ସ ରାକେଟ୍ ଚାଲୁଥିବା ଭଳି ସଙ୍ଗୀନ ଅଭିଯୋଗ। ଗତ 2 ବର୍ଷ ହେବ ଏଭଳି କାରବାର କ୍ୟାମ୍ପସରେ ଚାଲୁଥିବା ଅଭିଯୋଗ। ବିଭିନ୍ନ କଲେଜରେ ମାଳମାଳ ଦୁର୍ନୀତି ହେଉଥିବା ଉଚ୍ଚଶିକ୍ଷା ବିଭାଗ ପାଖରେ ଅଭିଯୋଗ। କ୍ୟାମ୍ପସରେ ଗୋଟିଏ ପଟେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ତ ଅନ୍ୟପଟେ ମାଳ ମାଳ ଦୁର୍ନୀତି। କଲେଜ କ୍ୟାମ୍ପସରେ ସେକ୍ସ ରାକେଟ୍ ଅଭିଯୋଗ ପହଞ୍ଚିଲା ଉଚ୍ଚଶିକ୍ଷା ବିଭାଗ ପାଖରେ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସରକାର। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସ୍ବୟଂଶାସିତ ସାଇନ୍ସ କଲେଜରୁ। ରାତି ସମୟରେ କଲେଜରେ ସେକ୍ସ ରାକେଟ୍ ଚାଲୁଥିବା ଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଏ ହେଉଛି ଉଚ୍ଚଶିକ୍ଷା ବିଭାଗ ଦେଇଥିବା ନିର୍ଦ୍ଦେଶ ଚିଠିର ନକଲ। ଅଭିଯୋଗ ପତ୍ରରେ ଉଲ୍ଲେଖ ଅଛି ଯେ ଗତ 2 ବର୍ଷ ହେବ ଏଭଳି କାରବାର କ୍ୟାମ୍ପସରେ ଚାଲୁଛି। ଖାଲି ସେତିକି ନୁହେଁ, କଲେଜରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ବି ଅଭିଯୋଗ ହୋଇଛି। ଶିକ୍ଷାର ମନ୍ଦିରରୁ ସାଂଘାତିକ ଅଭିଯୋଗ ଆସିବା ପରେ ପ୍ରକାଶ ପାଇଛି ତତ୍ପରତା। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ପାଇବା ପରେ ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ଅଧିକାରୀ ଫିଜିକାଲ ଭେରିଫିକେସନ ଓ ପିଲାଙ୍କ ସହ ଆଲୋଚନା କରି ବିଭାଗକୁ ରିପୋର୍ଟ ଦେବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅନ୍ୟପଟେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ସବୁ ତଦନ୍ତକୁ ସ୍ୱାଗତ କରିବେ ବୋଲି କଲେଜ ଅଧ୍ୟକ୍ଷା କହିଛନ୍ତି।
ଯେହେତୁ ଅଭିଯୋଗ ଆସିଛି, ତେଣୁ ଆମେ ତାକୁ ଯାଇକି ତାକୁ ଦେଖିବୁ, ଫିଜିକାଲ ଯାଇ ଆମେ ତାକୁ ଦେଖିବୁ, ପିଲାଙ୍କୁ ପଚାରିବୁ କଣ ହେଇଛି କଣ ନାହିଁ, ସେ ବିଷୟରେ ସତ୍ୟାସତ୍ୟ ଗ୍ରହଣ ଦେଖିଲା ପରେ ହିଁ ଯାହା କହିହବ ତା କଣ ହେଇଛି କଣ ନାହିଁ। ତା ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗକୁ ଅବଗତ କରାଇବୁ ଏବଂ ଯଦି କିଛି ଥିବ ବୋଲେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁମାନେ ଅନୈତିକ କାର୍ଯ୍ୟ କରିବା ପାଇଁ କହିଲେ ମୁଁ ମନା କଲି, ସେଇମାନେ ହିଁ ଏମିତି କଥା ସବୁ କହୁଛନ୍ତି। ଏଇଠି କୌଣସି ପ୍ରକାର ଅନୈତିକ କାମ ହେଉନି। ମୁଁ ପୁରା ପ୍ରସ୍ତୁତ ଅଛି, କିଛି ଅସୁବିଧା ନାହିଁ। ଯିଏ କିଛି କରିନି ସେ କାହିଁ କେଉଁଠି ଡରିବ?
କେବଳ ଗଞ୍ଜାମ ନୁହେଁ, ସାରା ରାଜ୍ୟରୁ ଅଧ୍ୟାପକଙ୍କ ବିରୋଧରେ ଏବେ ମାଳ ମାଳ ଅଭିଯୋଗ ଉଚ୍ଚଶିକ୍ଷା ବିଭାଗ ପାଖରେ ପହଞ୍ଚିଛି, ଯାହା ଉପରେ ତଦନ୍ତ କରିବାକୁ ଭୁବନେଶ୍ୱର, ସମ୍ବଲପୁର, ବାଲେଶ୍ୱର ଜୋନ୍ର ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ ବିଭାଗ ନିର୍ଦ୍ଦେଶ ଦେଇଛି। କେଉଁଠି ଖେଳ ସାମଗ୍ରୀ କିଣାରେ ଦୁର୍ନୀତି ତ ଆଉ କେଉଁଠି ପିଲାଙ୍କ ଟେବୁଲ ଚେୟାର କିଣାରେ ଅର୍ଥ ହେରଫେର ଭଳି ଅସଂଖ୍ୟ ଅଭିଯୋଗ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଦୁର୍ନୀତି ସହ କେତେବେଳେ କଲେଜ ଅଧ୍ୟକ୍ଷ ତ ଆଉ କେତେବେଳେ ଅଧ୍ୟାପକଙ୍କ ସମ୍ପୃକ୍ତି ଅଭିଯୋଗ। ବିଭିନ୍ନ ସୂତ୍ରରୁ ଅଭିଯୋଗ ଆସିବା ପରେ ସ୍ୱଚ୍ଛତା ପାଇଁ ବିଭାଗ ଏବେ ତନାଘନା ଆରମ୍ଭ କରିଛି। ସେପଟେ କଲେଜ କ୍ୟାମ୍ପସରେ ଦୁର୍ନୀତିର ଲମ୍ବା ତାଲିକାକୁ ନେଇ ଶିକ୍ଷାବିତ୍ ଚିନ୍ତା ପ୍ରକଟ କରିଛନ୍ତି।
ଆମର ଟିମ୍ ରିଜନାଲ ଡାଇରେକ୍ଟର ଯେଉଁମାନେ ଅଛନ୍ତି ସେମାନେ ଅନୁଧ୍ୟାନ କରୁଛନ୍ତି। ଯଦି କେଉଁଠି ଅସୁବିଧା ହେଇଛି ଆମେ ତାକୁ ଇନକ୍ୱାରି କରିକିରି କେତେ ଗୁଡ଼ା କଲେଜରେ ଥିଲା ଆକ୍ସନ୍ ନେଇଛୁ ଏବଂ ଆକ୍ସନ୍ ନିଆଯିବ ନିଶ୍ଚିତ ଭାବରେ। ସବୁଠୁ ପ୍ରାୟୋରିଟି ହେଉଛି ପିଲାମାନଙ୍କର ପାଠ ପଢ଼ିବାଟା।
ନିଆଁ ନଥିଲେ ଧୂଆଁ ବାହାରିବନି, କିଛିଟା ଚାଲୁଛି, କିନ୍ତୁ ସରକାର ୟା ପ୍ରତି ଦୃଷ୍ଟି ଦେବା ନିହାତି ଦରକାର। ଯେହେତୁ ଶିକ୍ଷା ବିଭାଗ ଏମିତି ଗୋଟେ ବିଭାଗ, ସେଠି ଅଣଦେଖା କଲେ ସରକାର ହେବନି, ଉପର ମୁହାଁ ସରକାର ହେଲେ ଚଳିବ ନାହିଁ। ଯଦି ଉପର ମୁହାଁ ହେବେ ତେବେ ସେଇଠିର ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବ।
ଗୋଟିଏ ପଟେ କଲେଜରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଚାଲୁଛି, ଆଉ ଠିକ୍ ତା ସହ ତାଳ ଦେଇ ଦୁର୍ନୀତିର ଚିଠା ବି ଲମ୍ବୁଛି। ଏଭଳି ସ୍ଥଳେ ବିଭାଗ ପାଖକୁ ଆସିଥିବା ଅଭିଯୋଗଗୁଡ଼ିକର କେତେ ନିରପେକ୍ଷତା ସହ ତଦନ୍ତ ହେଉଛି ତାକୁ ଅପେକ୍ଷା। ବ୍ରହ୍ମପୁର ଅଶୋକ ବ୍ରହ୍ମା, ଆସ୍କାରୁ ମନୋଜ ମୁନି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।